ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଚାହିଁ ବସିଥିଲେ ଲୋକେ। ତେବେ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଏବେ ପ୍ରତି ପଞ୍ଚାୟତର କାନ୍ଥରେ ଲଗାଯାଇଛି। ତାଲିକା ଦେଖିବା ପରେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅନେକ ସରକାରୀ ବାବୁମାନେ ଘର ଘର ବୁଲି ତଦନ୍ତ କରିଥିଲେ। ଲୋକେ 3 ବର୍ଷ ପରେ ସରକାରର ଘର ଖଣ୍ଡେ ଦେବେ ବୋଲି ଆଶା ରଖିଥିଲେ। କିନ୍ତୁ ଏପରି ତାଲିକା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ପଞ୍ଚାୟତବାସୀ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଖି ଦୁଃଖିତ। ହେଲେ ସରକାର କେଉଁ ଆଧାରରେ ଏମାନଙ୍କୁ ଯୋଗ୍ୟ ବୋଲି ବିବେଚିତ କଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ଅଯୋଗ୍ୟ ହିତାଧିକାରୀ। ପ୍ରଥମେ, ଯଦି ଆପଣଙ୍କ ପାଖରେ bike, scooty, TV, washing machine, ମାଛ ଧରା ଡଙ୍ଗା ଥିଲେ ଆପଣ ଅଯୋଗ୍ୟ ବୋଲି ବିବେଚିତ ହେବେ। ଦ୍ୱିତୀୟରେ, ଆପଣଙ୍କର ଝୁପୁଡ଼ି ଘର ଥାଇ ଫ୍ରିଜ୍, ତିନିଚକିଆ ଅଟୋ, ଚାରିଚକିଆ ଗାଡ଼ି କିମ୍ବା ଚାରିଚକିଆ କୃଷି ଯନ୍ତ୍ରାଂଶ ଥିଲେ ଆପଣ ଅଯୋଗ୍ୟ ବିବେଚିତ ହେବେ। ତୃତୀୟରେ, ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 କ୍ରେଡ଼ିଟ୍ ଲିମିଟ୍ ଥିଲେ ଏବଂ ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ଆପଣଙ୍କୁ ଘର ମିଳିବ ନାହିଁ। ଯଦି ଆମେ ଜମି କଥା ଦେଖିବା, ତାହେଲେ ଯଦି ଆପଣଙ୍କର 5 ଏକରରୁ ଅଧିକ ଜମି କିମ୍ବା 7.5 ଏକରରୁ ଅଧିକ ଜମି ରଖିଥିବେ ଏବଂ ଜଳସେଚନ ଯନ୍ତ୍ରାଂଶ ଥିବ, ତେବେ ଆପଣଙ୍କୁ ଘର ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, କଳ୍ପନା ନ୍ୟୁଜ୍।